ସମସ୍ତଙ୍କୁ ଆଉ ଗୋଟେ ନୂଆ କ୍ଲାସକୁ ସ୍ୱାଗତ କରୁଛି। ତ ପିଲାମାନେ, ଆମେ ଅଷ୍ଟମ ଶ୍ରେଣୀ ଯେଉଁ ଆମର ରହିଛି ପରିମେୟ ସଂଖ୍ୟା, ତାର ପୂର୍ବରେ ଦୁଇଟା ନିୟମ ଆମେ ପଢ଼ି ସାରିଛେ। ଆଜି ଆମେ ଆଉ ଗୋଟେ ନିୟମ ବିଷୟରେ ପଢ଼ିବା, ସହଯୋଗୀ ନିୟମ। ତ ସହଯୋଗୀ ନିୟମରେ ଯେଉଁ ଚାରୋଟି ପ୍ରକ୍ରିୟା ରହିଛି, ଯୋଗ, ବିୟୋଗ, ଗୁଣନ, ହରଣ ପ୍ରକ୍ରିୟା, ସେଥିରେ ଆମେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏବଂ ପରିମେୟ ସଂଖ୍ୟାକୁ ନେଇକି ଦେଖିବା। ତ ପ୍ରଥମେ ଯିବା ଆମେ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ସହଯୋଗୀ ନିୟମ କ'ଣ ନା, ସପୋଜ 2 ମିଶାଣ 3 ମିଶାଣ 5 ଅଛି। ୟାକୁ ଆମେ ସହଯୋଗରେ ଗଲେ ପ୍ରଥମେ 2 ମିଶାଣ 3 କରିବା, ତାପରେ 5 କରିବା। ତ ଆନ୍ସର କେତେ ଆସିବ? 2 3 5 ମିଶାଣ 5 ସମାନ 10। ଯଦି ତାକୁ ଆମେ ଏଇଭଳି ଭାବରେ ମିଶାଣ କରିବା, 2 ମିଶାଣ 3 ମିଶାଣ 5, ତ 2 ମିଶାଣ 8 ସମାନ 10। ତ ଯେକୌଣସି ଉପାୟରେ ଯଦି ଆମେ ତାକୁ କରୁଛେ, କ'ଣ ଆମେ ଯୋଗ କରୁଛେ, ତାହେଲେ ତାର ଉତ୍ତର ସେମ୍ ଆସୁଛି। ତ ସ୍ୱାଭାବିକ ସଂଖ୍ୟା କ'ଣ କରିଥାଏ ପିଲାମାନେ ନା, ସହଯୋଗୀ ନିୟମକୁ ପାଳନ କରିଥାଏ। ଏବଂ ସେମିତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସପୋଜ 2 ପ୍ଲସ୍ 0 ପ୍ଲସ୍ 5 ଅଛି। ତ ଏଠାରେ କ'ଣ କରାହବ ନା, ପ୍ରଥମେ 2 ପ୍ଲସ୍ 0 କରିବା, ଦେନ୍ ପ୍ଲସ୍ 5 କରିବା। ତ ଆନ୍ସର ଆସିଯିବ 2 ପ୍ଲସ୍ 5 7। ଯଦି ଆମେ ସେଇ ପ୍ଲସ୍ କୁ 2 ଏପଟେ କରିବା, 0 ପ୍ଲସ୍ 5, ତ 2 କୁ 2 ରହିଲା, ଇଏ 5, 2 ପ୍ଲସ୍ 5 7। ତ ଏଇ ଯୋଉ ଆନ୍ସର ଆସିଲା, ୟାର ଯୋଉ ଆନ୍ସର ଆସିଲା, ଦିଟା ଯାକ ସମାନ ଆସିଲା। ତା ଅର୍ଥ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ କରିଥାଏ ପିଲାମାନେ ନା, ଯୋଗ ପ୍ରକ୍ରିୟାକୁ ସିଏ ପାଳନ କରିଥାଏ। ବୁଝିହେଲା? ତାପରେ ଯିବା ଆମେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା। ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା କ'ଣ? ପୂର୍ଣ୍ଣ ସଂଖ୍ୟାରେ ସପୋଜ -2 ପ୍ଲସ୍ 3 ପ୍ଲସ୍ 5, ଏମିତି ତିନୋଟି ରହିଛି। ଏଇ ଯୋଉ ତିନୋଟି ସଂଖ୍ୟା ରହିଛି, ତିନୋଟି ସଂଖ୍ୟାକୁ ଆମେ ଯେତେବେଳେ ଯୋଗ କରିବା, ପ୍ରଥମେ ଏ ଦୁଇଟି ଯୋଗ କଲେ, ଏ ଦୁଇଟି ଯୋଗ କଲେ କେତେ ଆସିଲା? 1, ଇଏ ଆସିଗଲା ପ୍ଲସ୍ 5 6। ଯଦି ସେମିତି -2 ପ୍ଲସ୍ 3 ପ୍ଲସ୍ 5 ଅଛି, ତାହେଲେ ପ୍ରଥମେ 5 ଓ 3 ଯଦି ଯୋଗ କରିବା, ଇଏ ଆସିବ -2 ପ୍ଲସ୍ 8, ୟାର ଉତ୍ତର ଆସିବ ମଧ୍ୟ 6। ତାର ଅର୍ଥ ଏଠି ବି ଉତ୍ତର ଆସିଲା 6, ଏଠି ବି ଉତ୍ତର ଆସିଲା 6। ତ ଦୁଇଟି ଯାକ ଯଦି ସମାନ ଆନ୍ସର ଆସୁଛି ପୂର୍ଣ୍ଣ ସଂଖ୍ୟାରେ, ତାହେଲେ ସେ କ'ଣ କରିଥାଏ ନା, ଯୋଗ କ୍ରିୟାର ସହଯୋଗୀ ନିୟମକୁ ସିଏ ପାଳନ କରୁଛି। ତାପରେ ପିଲାମାନେ ଯିବା ପରିମେୟ ସଂଖ୍ୟାକୁ। ପରିମେୟ ସଂଖ୍ୟା ସେମିତି ଆମେ ଉଦାହରଣ ସାହାଯ୍ୟରେ ବୁଝିବା। ପରିମେୟ ସଂଖ୍ୟା କ'ଣ ପିଲାମାନେ ନା, ପରିମେୟ ସଂଖ୍ୟାରେ ସପୋଜ 2/3 ପ୍ଲସ୍ -1/3 ପ୍ଲସ୍ 1/5, ଏମିତି ତିନିଟା ଅଛି। ତ ୟାକୁ ଯଦି ଆମେ ଲେଖିବା, କ'ଣ କରିବା ନା, ଯଦି ଲେଖିବା ପ୍ରଥମେ ଏଇ ଦୁଇଟି ଯୋଗ କରିବା। ସପୋଜ 2/3 ପ୍ଲସ୍ -1/3, ଏଇ ଦୁଇଟା ପ୍ରଥମେ ଯୋଗ କରିବା, ପ୍ଲସ୍ 1/5। ତ ଏଠି ଆସିଗଲା 3, ଏଠି ହେଲା 2 ପ୍ଲସ୍ ଏଠି -1, ତାପରେ ନେକ୍ସଟ ଅଛି 1/5। ତ 2 କୁ -1 ହେଲେ 1/3 ପ୍ଲସ୍ 1/5। ତ ୟାଙ୍କର ଲସାଗୁ ଆସିବ କେତେ? 15, ଇଏ 5 ମିଶାଣ 3, ତ ଉତ୍ତର ଆସିଗଲା 8/15। ବୁଝିହେଲା? ତାପରେ ଆମେ ଯିବା ନେକ୍ସଟ ଆଉ ଗୋଟେ ପ୍ରଣାଳୀ ଯୋଉ ରହିଛି। ପ୍ରଥମେ ଏଇ ଦୁଇଟାକୁ ଯୋଗ କରିଥିଲେ, ତାପରେ ୟାକୁ ଯୋଗ କରିଥିଲେ। ଏବେ ୟାକୁ ରଖିବା, ଏଇ ଦୁଇଟାକୁ ଯୋଗ କରିବା। 2/3 2/3 ପ୍ଲସ୍ ଏଠି ରହିଲା -1/3 ପ୍ଲସ୍ 1/5। ତ ପ୍ରଥମେ ଏଇ ଦୁଇଟାକୁ ଯୋଗ କରିବା। 2/3 କୁ 2/3 ରହିଲା, ପ୍ଲସ୍ ଏଠି ଆମ ଏମାନଙ୍କର ଆସିଗଲା କେତେ ଲସାଗୁ? 5। ତ ଇଏ ଆସିଗଲା -5 ପ୍ଲସ୍ 3, ତ ଇଏ ହେଇଗଲା 2/3 ପ୍ଲସ୍ ଏପଟେ ହେଇଗଲା 2/15। 3 ଆଉ 15 ର ଲସାଗୁ କେତେ ନା 15। 15 କୁ 3ରେ କଲେ କେତେ ଆସିଲା? 5। 5 2 କେତେ ଆସିଲା ନା 10। 10 ପ୍ଲସ୍ ଏଠି ରହିଲା କେତେ? -5 ପ୍ଲସ୍ 3 -2 ହେଇଥିଲା, ତ -2। 10 ମାଇନସ୍ 2 8, ଇଏ ଆସିଗଲା ଆମର 15। ତାହେଲେ ପିଲାମାନେ ଦେଖ, ଏପଟେ ଆନ୍ସର ଆସିଥିଲା ଆମର 8/15, ଏପଟେ ବି ଆମର ଆନ୍ସର ଆସିଲା 8/15। ତ ଦୁଇଟା ଯାକ ଯଦି ସେମ୍ ଆସିଲା, ତାହେଲେ ପରିମେୟ ସଂଖ୍ୟା ମଧ୍ୟ କ'ଣ କରିଥାଏ ନା, ସହଯୋଗୀ ନିୟମକୁ ପାଳନ କରିଥାଏ। ବୁଝିହେଲା? ଏତିକି ବୁଝିପାରିଲ ନାହିଁ? ଦୁଇଟା ଯାକ ଆନ୍ସର ସେମ୍ ଆସିଲା। ତ ଏଠାରେ ପିଲାମାନେ ତମ ବହିରେ ଆଉ ଗୋଟେ ଜିନିଷ ଦେଇଛି, ତାକୁ ଆମେ ସିମ୍ବଲିକ ଭାବରେ କେମିତି ଲେଖିପାରିବା। ସିମ୍ବଲିକ ଭାବରେ ଦେଇଛି ସିଏ ଏ, ବି ଆଉ ସି, ଏଇଟା ହଉଛନ୍ତି ଇଲେମେଣ୍ଟ ଅଫ କ୍ୟୁ। ଏବଂ ନେକ୍ସଟ କ'ଣ ଦେଇଛି ନା, A plus B plus C equal to A plus B Plus c। ଏଇଟା ହେଉଛି ଆମର ତାର ସିମ୍ବଲିକାଲ ରିପ୍ରେଜେଣ୍ଟ କଲେ ଆମେ, ଯୋଉଟା କି ଆମର କ'ଣ ପରିମେୟ ସଂଖ୍ୟା ମଧ୍ୟ ସହଯୋଗୀ ନିୟମରେ ଯୋଗ ପ୍ରକ୍ରିୟାକୁ ପାଳନ କରିଥାଏ। ଏଇଟା ତମର ବହିରେ ଦେଇଛି, ତମେ ଦେଖିପାରିବ। ତାପରେ ଆମେ ପିଲାମାନେ ଯିବା କୋଉ ପ୍ରକ୍ରିୟାକୁ ନା ବିୟୋଗ ପ୍ରକ୍ରିୟାକୁ। ବିୟୋଗ ପ୍ରକ୍ରିୟାରେ କେମିତି କରାଯିବ ଦେଖିବା। ବିୟୋଗ ପ୍ରକ୍ରିୟାରେ ସପୋଜ ତିନୋଟି ସଂଖ୍ୟା ଅଛି, 15 15 ରହିଛି, ଆଉ କେତେ ରହିଛି -3 ଆଉ -1, ଏମିତି ମନେକର ରହିଛି। ପ୍ରଥମେ କ'ଣ କରିବା ନା 15 ମାଇନସ୍ 3 କରିବା, ଦେନ୍ -1 କରିବା। ତ ଏଠାରେ ଆନ୍ସର ଆସିଲା 15 ରୁ 3 ଗଲେ କେତେ? 15 ରୁ 3 ଗଲେ ଆସିଗଲା କେତେ ନା 12, 12 ମାଇନସ୍ 1 ଇକ୍ୱାଲ୍ ଟୁ 11। ସେମିତି ଯଦି ୟାକୁ ଆମେ ଲେଖିବା 15 ମାଇନସ୍, ଏପଟେ କ'ଣ କଲେ 3 ମାଇନସ୍ 1, 3 ମାଇନସ୍ 1 କଲେ 15 ମାଇନସ୍ 3 ରୁ 1 ଗଲେ 2, 15 ରୁ 2 ଗଲେ ଆସିଗଲା ଆନ୍ସର 13। ତାହେଲେ ଉତ୍ତର ଠିକ ହେଲା କି? ଦେଖ ପିଲାମାନେ, ପ୍ରଥମେ 15ରୁ 3 ଫେରଣ କଲି, 12 ଆସିଲା, 1 11 ଆନ୍ସର ଆସିଲା। ଏପଟେ 15ରୁ 3 ମାଇନସ୍ 1 2, 15ରୁ 2 ଗଲେ 13 ଆନ୍ସର ଆସିଲା। ଉତ୍ତର ସମାନ ଆସିଲା କି? ଆସିଲା ନାହିଁ। ତାହେଲେ କ'ଣ ହବ ନା ସ୍ୱାଭାବିକ ସଂଖ୍ୟା ଆମର ବିୟୋଗ ଯୋଉ ରହିଛି ନିୟମ, ତାକୁ ସହଯୋଗୀ ନିୟମକୁ ପାଳନ କରେ ନାହିଁ। ସେମିତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯଦି ଆମେ ନେବା, ୟା ଜାଗାରେ ଶୂନ ଲେଖିବା, ଶୂନ ଲେଖିଲେ ମଧ୍ୟ ସିଏ କ'ଣ କରିବ? ପାଳନ କରିବ ନାହିଁ। ତାକୁ ଦେଖିବା ଆମେ ଶୂନ ନେଇକି 15 ଫେରଣ 0 ଫେରଣ 1, 15 ଫେରଣ 0, ତାପରେ 1 କରିବା, ତ ଇଏ ଆସିଗଲା 15 ଫେରଣ 1 14। ସେମିତି 15 ଫେରଣ ଏପଟେ ନେଇଯିବା 0 ଫେରଣ 1, ତ 15 ଫେରଣ ଏପଟେ ଆସିଲା କେତେ -1, ତ 15 ଇଏ ପ୍ଲସ୍ 1, ୟାର ଉତ୍ତର ଆସିଗଲା 16। ତ ୟାର ଉତ୍ତର ଆସିଲା 16, ୟାର ଉତ୍ତର ଆସିଲା 14। ତାହେଲେ ଇଏ ମଧ୍ୟ ପାଳନ କଲା ନାହିଁ। ତେଣୁ ଏଠାରେ ଆମେ କି ଚିହ୍ନ ଦେବା? ଭୁଲ ଚିହ୍ନ ଦେବା। ଇଏ ମଧ୍ୟ ପାଳନ କଲା ନାହିଁ। ତାପରେ ଯିବା ପିଲାମାନେ ଆମେ ପୂର୍ଣ୍ଣ ସଂଖ୍ୟାକୁ। ପୂର୍ଣ୍ଣ ସଂଖ୍ୟା ପାଳନ କରୁଛି କି ନାହିଁ ଦେଖିବା। ପୂର୍ଣ୍ଣ ସଂଖ୍ୟା ମନେକର ଦେଇଛି ପିଲାମାନେ ତିନୋଟି ସଂଖ୍ୟା ଦେଖ, ମନେ ହଉଛି -2 ଦେଇଛି ମନେକର, ଆଉ ଦେଲା -2, ଆଉ ଗୋଟେ ଦେଲା 5, ଆଉ ଗୋଟେ ଦେଲା -3। ୟାକୁ ଆମେ କ'ଣ କରିବା? ବିୟୋଗ ପ୍ରକ୍ରିୟା କରିବା। -2 ଫେରଣ 5, ଏଇଟା ଫାଷ୍ଟ କଲେ ଆମେ, ତାପରେ -3 କରିବା, ମାଇନସ୍ ମାଇନସ୍ 3। ତ ଇଏ ଆସିଗଲା କେତେ? -2 ମାଇନସ୍ 5, ଇଏ ମାଇନସ୍ ମାଇନସ୍ ପ୍ଲସ୍ 3। ତ -2 ମାଇନସ୍ 5 -7 ପ୍ଲସ୍ 3, ଏଠି ଆନ୍ସର ଆସିଗଲା -4। ତାପରେ ଦ୍ୱିତୀୟଟିରେ ଆମେ ଦେଖିବା, ଦ୍ୱିତୀୟଟିରେ -2କୁ -2 ରଖିଦେବା, ତାପରେ ମାଇନସ୍, ଏଠି କେତେ ମାଇନସ୍ ହବ ନା 5 ମାଇନସ୍ ମାଇନସ୍ 3, 5 ମାଇନସ୍ ମାଇନସ୍ 3। ତ ଇଏ -2କୁ -2 ମାଇନସ୍ ଚିହ୍ନ ରହିଲା, ମାଇନସ୍ ମାଇନସ୍ ପ୍ଲସ୍, ତ -2 ଇଏ ଆସିଗଲା -8। ତ ଆନ୍ସର ଆସିଗଲା -10। ଇଏ ହେଇଗଲା -10, ଇଏ ହେଇଗଲା -4। ତାହେଲେ ସମାନ ଉତ୍ତର ଆସିଲା କି ନା ସମାନ ଉତ୍ତର ଆସିଲା ନାହିଁ। ତାହେଲେ ସହଯୋଗୀ ନିୟମ ଯୋଉ ରହିଛି ପୂର୍ଣ୍ଣ ସଂଖ୍ୟାର, ସିଏ ମଧ୍ୟ ପାଳନ କରେ ନାହିଁ। ବୁଝିହେଲା? ତାପରେ ଆମେ ଯିବା ପରିମେୟ ସଂଖ୍ୟାକୁ। ପରିମେୟ ସଂଖ୍ୟାର ଉଦାହରଣ ନେଇକି ଦେଖିବା। ପରିମେୟ ସଂଖ୍ୟାର ଦୁଇ ପ୍ରକାର ଉଦାହରଣ। ସପୋଜ ଗୋଟେ ଅଛି 1 ବିଭକ୍ତ 2 ଫେରଣ 2 ବିଭକ୍ତ 3, ତାପରେ ଫେରଣ କରିବା 1 ବିଭକ୍ତ 5। ତ ଏଠି ରହିଛି କ'ଣ? 1 ବିଭକ୍ତ 2, 2 ବିଭକ୍ତ 3 ଲସାଗୁ ଯିବ 6, 6କୁ 2 ହରଣ କଲେ 3, 3 କେ 3, 6କୁ 3 ହରିଲେ 2, 2 ଦୁଗୁଣେ 4, ତାପରେ ଫେରଣ 1/5। ତ ଇଏ ଆସିଗଲା 3 ରୁ 4 ଗଲେ 1, 1/6 ମାଇନସ୍ 1/5। ତ ଆନ୍ସର ଆସିବ କେତେ? 6 ପଞ୍ଚା 30, ତ -5, ଇଏ ହେବ -6। ସରି, ଏଇଟା ଫାଷ୍ଟ ଆସିବ -6, 30କୁ 6ରେ ହରିଲେ 5, ଇଏ 30କୁ 5ରେ ହରିଲେ 6, ତ -11/30, ଏଇଟା ତାର ଉତ୍ତର ଆସିଗଲା। ତାପରେ ଆମେ ଦ୍ୱିତୀୟଟିକୁ କରିବା। ଦ୍ୱିତୀୟଟି ଯଦି ସମାନ ଆସିବ ତାହେଲେ ସେ ପାଳନ କରୁଥିବ। ଫାଷ୍ଟ 1/2 ମାଇନସ୍, ଏପଟେ ଆମେ ମାଇନସ୍ କରିବା 2/3 ମାଇନସ୍ 1/5। ତ 1/2 1/2 ରହିଲା, ମାଇନସ୍ 3 5 ଆସିଗଲା 15, 15 ହେଲେ 5 2 ଯା 10 3। ତ ଏଠି ଆସିଗଲା 1/2 ମାଇନସ୍ 7/15। 2 ଆଉ 15 ର ଲସାଗୁ କେତେ ଆସିବ? 30, 30 ହେଲେ ହେଇଗଲା 15 ଫେରଣ 7, ତ 8/30। 2।
2ରେ କଟିଗଲେ 15, 2ରେ କଟିଗଲେ 4। ଏଠି ଆସିଲା ଉତ୍ତର 4/15। ତାହେଲେ ଏଠି ଆସିଲା 4/15, ଏଠି ଆସିଲା -11/30। ଦୁଇଟି କ'ଣ ସମାନ ହେଲେ କି? ସମାନ ହେଲେ ନାହିଁ। ତାହେଲେ ପରିମେୟ ସଂଖ୍ୟା ବିୟୋଗ କ୍ରିୟାଟିକୁ କ'ଣ କରିଥାଏ ନା ପାଳନ କରି ନଥାଏ। ତତ୍ପରେ ଆମେ ଯିବା କ'ଣ ଗୁଣନ ପ୍ରକ୍ରିୟାକୁ। ଗୁଣନ ପ୍ରକ୍ରିୟାରେ ଆମେ କରିବା ସ୍ୱାଭାବିକ ସଂଖ୍ୟା, ସପୋଜ 2 ଇଣ୍ଟୁ 3 ଇଣ୍ଟୁ 5। ତ ପ୍ରଥମେ 2 ଇଣ୍ଟୁ 3 5 କରିବା, ତାପରେ ନେକ୍ସଟ ଆମେ ପାର୍ଟଟା କରିବା। 2 3 ଆସିଗଲା 6, 6 ଇଣ୍ଟୁ 5 କେତେ ପିଲାମାନେ? 30। ସେମିତି 2 ଇଣ୍ଟୁ 3 ଫାଷ୍ଟ ନ କରିକି 2 ଇଣ୍ଟୁ ଏପଟେ 3 ଇଣ୍ଟୁ 5 କରିବା। ତ ଇଏ 2 5 3 ଯା 15, ତ 15 ଦୁଗୁଣ ଆସିଗଲା କେତେ? 30। ତ ଆନ୍ସର ଆସିଯାଉଛି ସେମ୍ ସେମ୍। ତ ତାହେଲେ ଗୁଣନ ପ୍ରକ୍ରିୟାକୁ ସ୍ୱାଭାବିକ ସଂଖ୍ୟା ପାଳନ କରିଥାଏ। ଯଦି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ନେବା, ସପୋଜ 2 ଇଣ୍ଟୁ 3 ଇଣ୍ଟୁ 0, 2 ଇଣ୍ଟୁ 3 ଇଣ୍ଟୁ ନେଲେ 0 ନେଲେ 6 ଇଣ୍ଟୁ 0, ଇଏ ଆନ୍ସର ଆସିଗଲା 0। ସେମିତି 2 ଇଣ୍ଟୁ ଏପଟେ ଯଦି 3 ଇଣ୍ଟୁ 0 ନେବା, ତାହେଲେ 2 ଇଣ୍ଟୁ 0 ଇକ୍ୱାଲ୍ ଟୁ 0। ତ ଇଏ ବି ଆନ୍ସର ଆସିଗଲା 0, ଇଏ ବି ଆନ୍ସର ଆସିଗଲା 0। ତ ଏ ଦୁଇଟି ସେମ୍ ଆନ୍ସର ଆସିଥିବାରୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ କ'ଣ କରିଥାଏ? ଏହି ନିୟମକୁ ପାଳନ କରିଥାଏ। ତାପରେ ଆମେ ଯିବା ପୂର୍ଣ୍ଣ ସଂଖ୍ୟାକୁ। ପୂର୍ଣ୍ଣ ସଂଖ୍ୟାରେ କରିବା। ପୂର୍ଣ୍ଣ ସଂଖ୍ୟାରେ ଆମେ ତିନୋଟି ଅଙ୍କ ନେବା। ତିନୋଟି ଅଙ୍କ ନେଲା ପରେ ଆମେ ଜାଣିପାରିବା ତାହା ପାଳନ କରୁଛି କି ନାହିଁ। ସପୋଜ ଗୋଟେ ସଂଖ୍ୟା ଅଛି -2, ଆଉ ଗୋଟେ ଅଛି 5, ଆଉ ଗୋଟେ ଅଛି -3। ତ ପ୍ରଥମେ ଏଇ ଦୁଇଟିକୁ ଆମେ ଗୁଣନ କରିକି ଦେଖିବା। -2 -5 ଆସିଗଲା -10, ଇଏ ହେଉଛି -3। ତ 10 ତିରିକି 30, ମାଇନସ୍ ମାଇନସ୍ ପ୍ଲସ୍, ଆନ୍ସର ଆସିଗଲା କେତେ? 30। ତାପରେ ଆମେ ଏପଟେ କରିକି ଦେଖିବା। ଏପଟେ -2କୁ ରଖିଦେବା ଏବଂ ଏପଟେ ଆମେ ମାଇନସ୍ କେତେ କେତେ ନା 5 ଅଛି ଇଣ୍ଟୁ -3 ଅଛି, ୟାକୁ ମଲ୍ଟିପ୍ଲାଏ କରିବା। ତ -2 ଇଏ ହେଇଗଲା -15, ମାଇନସ୍ ମାଇନସ୍ ପ୍ଲସ୍, 15 ଦୁଗୁଣେ 30। ତ ଏଠି ବି ଆନ୍ସର ଆସିଥିଲା ଆମର 30, ଏଠି ବି ଆନ୍ସର ଆସିଛି ପିଲାମାନେ 30। ତ ଏ ଦୁଇଟା ଯାକ ସେମ୍ ଅଛି। ତ ଆମେ କ'ଣ ଜାଣିଲେ ଏଥିରୁ ନା ଆମର ଯୋଉ ପୂର୍ଣ୍ଣ ସଂଖ୍ୟା ରହିଛି, ପୂର୍ଣ୍ଣ ସଂଖ୍ୟା ମଧ୍ୟ ଗୁଣନ କ୍ରିୟାରେ ସହଯୋଗୀ ନିୟମ ପାଳନ କରିଥାଏ। ଠିକ ଅଛି। ତାପରେ ଆମେ ଯିବା ପରିମେୟ ସଂଖ୍ୟାକୁ। ତିନୋଟି ପରିମେୟ ସଂଖ୍ୟା ନେବା। ପରିମେୟ ସଂଖ୍ୟାରେ ଦେଖିବା ସେ ସହଯୋଗୀ ନିୟମକୁ ପାଳନ କରୁଛି କି ନାହିଁ। ସପୋଜ ଗୋଟେ ସଂଖ୍ୟା ଅଛି -1/2 into 3/7 into -2/5। ତ ପ୍ରଥମେ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିଦେବା। ଇଏ ଆସିଗଲା -3, ଇଏ ଗଲା 2 ସତା 14 ଗୁଣନ -2/5। -2/5 ହେଲେ 2ରେ କଟିଗଲା 7। ତ ଆନ୍ସର ଆସିଗଲା minus minus plus 3, 7 5 ଯା 35। ସେମିତି ଏପଟେ ଆମେ କରିକି ଦେଖିବା। ଆମେ -1/2କୁ 1/2 ରଖିଦେବା, ଏପଟେ ରହିଲା 3/7 ଇଣ୍ଟୁ -2/5। ତ ଇଏ ହେଲା -1/2କୁ -1/2 ଇଣ୍ଟୁ 3/7, ଏ ଦୁଇଟା ଗୁଣନ କରିଦେବା। ଇଏ ହେଇଗଲା -6 ବାଇ 7 ପଞ୍ଚା 35। ତ 2ରେ ଆମେ କାଟିଦେବା, 2ରେ କାଟିଗଲେ 2 ତିରିକି 6। ତ minus minus plus 3, 3/35। ତ ବର୍ତ୍ତମାନ ଏପଟ ଆନ୍ସର ବି ଆସିଗଲା, ଏପଟ ଆନ୍ସର ବି ଆସିଗଲା, ଦୁଇଟି ଯାକ କ'ଣ ଆସିଯାଇଛି? ସମାନ ଆସିଯାଇଛି। ତ ବର୍ତ୍ତମାନ ଏଠାରେ ପରିମେୟ ସଂଖ୍ୟା ମଧ୍ୟ କ'ଣ କରିଥାଏ ନା ଗୁଣନ କ୍ରିୟାକୁ ପାଳନ କରିଥାଏ, ଗୁଣନର ସହଯୋଗୀ ନିୟମକୁ ପାଳନ କରିଥାଏ। ଠିକ ଅଛି। ତାପରେ ଆମେ ଯିବା ପିଲାମାନେ ହରଣ ପ୍ରକ୍ରିୟାକୁ। 5 ଡିଭିଜନ 3 ଡିଭିଜନ 2। ତ 3 3 ଦେବାନି, ଏଠି କରିଦେବା 15, ଇଏ କରିଦେବା ଡିଭିଜନ 3। ତ ଇଏ ଆସିଗଲା ପିଲାମାନେ। ପ୍ରଥମେ 15କୁ 3ରେ ଡିଭିଜନ କରିବା। 15କୁ ଡିଭିଜନ କଲେ 5, 5 ଡିଭିଜନ 2। ତ ଆକୁ ଆମେ 5/2 ବି ଲେଖିପାରିବା। ସେମିତି ଆଉ ଗୋଟେ ସେ ପ୍ରଥମେ 15 ଡିଭିଜନ ଏପଟେ ଦେଲା କେତେ? 3 ଡିଭିଜନ 2। ତ 15 ଇଏ ଡିଭିଜନ 3/2 ବା 15 ଇଣ୍ଟୁ 2/3, 3 5 ଯା 15, 5 2 ଯା 10। ଏଠି ଆସିଲା ପିଲାମାନେ ଆନ୍ସର ଆସିଲା 10, ଏଠି ଆନ୍ସର ଆସିଲା 5/2। ତାହେଲେ ଦୁଇଟି ଯାକ ସମାନ ହେଲା କି? ସମାନ ହେଲା ନାହିଁ। ତାହେଲେ ସ୍ୱାଭାବିକ ସଂଖ୍ୟା କ'ଣ କରିଥାଏ? ହରଣ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରି ନଥାଏ। ତ ୟା ଜାଗାରେ 0 ଲେଖିଲେ ମଧ୍ୟ ସେମିତି 15 ଡିଭିଜନ 0 ଡିଭିଜନ 2। 15ରେ 0 ଡିଭିଜନ କଲେ ଇଏ ତ ଆସିବ ନାହିଁ, ନିରର୍ଥକ। ସେମିତି 15 ଡିଭିଜନ ଏପଟେ 0 ଡିଭିଜନ 2 କରିବା, ତ ଏଠି ବି ଆସିବ 15 ଡିଭିଜନ 0, ଇଏ ବି ଆନ୍ସର ଆସିବ ନାହିଁ। ତ ସମ୍ପ୍ରସାରିତ ଯୋଉ ସ୍ୱାଭାବିକ ସଂଖ୍ୟା ସିଏ ବି ଗୁଣନ କ୍ରିୟାକୁ, ସରି, ହରଣ କ୍ରିୟାକୁ ପାଳନ କରେ ନାହିଁ। ତାପରେ ଆମେ ଯିବା ଯୋଉ ପୂର୍ଣ୍ଣ ସଂଖ୍ୟା ରହିଛି, ପୂର୍ଣ୍ଣ ସଂଖ୍ୟାରେ ଆମେ ଟେଷ୍ଟ କରିକି ଦେଖିବା। ପୂର୍ଣ୍ଣ ସଂଖ୍ୟା ମାନେ ପୂର୍ଣ୍ଣ ସଂଖ୍ୟା ତିନୋଟି ନେବା, ସେଥିରେ ଦେଖିବା ହରଣ ମାନେ ତାର ସହଯୋଗୀ ନିୟମ ସିଏ ପାଳନ କରୁଛି କି ନାହିଁ। ସପୋଜ -15 division 3 division -2। ତ ୟା ଜାଗାରେ ଆମେ -15କୁ 3 ଡିଭିଜନ କରିବା, ଇଏ ଆସିଗଲା -5 ଡିଭିଜନ -2। ତାର ଅର୍ଥ -5 by -2, minus minus କଟିଗଲେ ଉତ୍ତର ଆସିଗଲା କେତେ? 5/2। ସେମିତି ତାର ଯୋଉ ଏପଟ ପାର୍ଟ ରହିଲା, -15କୁ -15 ରଖିଦେଲା, ଡିଭିଜନ 3 ଡିଭିଜନ -2। ତ -15 ଡିଭିଜନ ଏଟା କେତେ? 3 ବାଇ -2। ତାପରେ ଯଦି ଆମେ ତାକୁ ଓଲଟେଇ ଦେବା, -2/3, 3 5 ଯା 15, 5 2 ଯା 10। ତ ଏପଟେ ଆସିଲା ପିଲାମାନେ କେତେ? 5/2, ଏପଟେ ଆସିଲା 10। ତାହେଲେ ହରଣ କ୍ରିୟାରେ କ'ଣ ହେଇଥାଏ ନା ହରଣ କ୍ରିୟାରେ ଆମର ପୂର୍ଣ୍ଣ ସଂଖ୍ୟା ମଧ୍ୟ କ'ଣ ହେଇଥାଏ ନା ପାଳନ କରେ ନାହିଁ। ବୁଝିହେଲା? ତାପରେ ଯିବା ଆମେ ପରିମେୟ ସଂଖ୍ୟାକୁ। ପରିମେୟ ସଂଖ୍ୟା ଉଦାହରଣ ନେଇକି ଦେଖିବା ସହଯୋଗୀ ନିୟମ ପାଳନ କରୁଛନ୍ତି କି ନାହିଁ। ତ ଏଠାରେ କ'ଣ ହେଇଥାଏ ପିଲାମାନେ? ପରିମେୟ ସଂଖ୍ୟା ସପୋଜ -1/2 division 3/4 division 1/5। ତ ପ୍ରଥମେ ଏଇ ଦୁଇଟାକୁ ଦେଖିବା। ତ -1/2 into 4/3, ଏ ଦୁଇଟା ଆଗ ଆରମ୍ଭ କରିବା, ତାପରେ ଡିଭିଜନ କରିବା କେତେରେ? 1/5ରେ। ତ 2 2 ଯା 4, ଇଏ ଆସିଗଲା -2/3, ୟାକୁ ଓଲଟେଇ ଦେଲେ 5/1, ତ -10/3 ୟାର ଆନ୍ସର। ସେମିତି ଆର ପଟଟା ଆଉ ଥରେ କରିବା। ଯୋଉ ସହଯୋଗୀ ନିୟମ ରହିଛି ଆମର, ସହଯୋଗୀ ନିୟମରେ କ'ଣ ନା -1/2କୁ -1/2 ରଖିଲେ, ଏପଟେ ଯୋଉ ରହିଲା 3/4 ଡିଭିଜନ କେତେ ନା 1/5। ତ -1/2 ଡିଭିଜନ ଏଇଟା ହେଲା 3/4 into 5/1। ତ ଇଏ ଆସିଗଲା -1/2 division 15/4, then -1/2 into 4/15। ତ 2 2 ଯା 4, ଆସିଗଲା -2/15। ଏପଟେ ଆସିଲା -10 ଇଣ୍ଟୁ 3, ଏପଟେ ଆସିଲା -2/15। ତ ଦୁଇଟି ଯାକ ସମାନ ଆସିଲା ନାହିଁ, ତାହେଲେ ଇଏ କ'ଣ କରିବ ନା ବିୟୋଗ ଯୋଉ ହରଣ କ୍ରିୟାରେ ମଧ୍ୟ ପରିମେୟ ପାଳନ କରିବ ନାହିଁ। ବୁଝି ୟାକୁ ଯଦି ଆମେ ସିମ୍ବଲିକରେ ଲେଖିବା, ସହଯୋଗୀ ନିୟମ ଯୋଉ ସିମ୍ବଲିକରେ ମଧ୍ୟ ଆମେ ଏ ଇଣ୍ଟୁ ବି ଗୁଣନ ପ୍ରକ୍ରିୟାକୁ ଯଦି ଲେଖିବା, a into b into c equal to a into b into c, ଏମିତି ବି ଲେଖାଯାଇ ପାରିବ। ତ ଇଏ ଥିଲା ଆମର କ'ଣ? ସହଯୋଗୀ ନିୟମ। ସହଯୋଗୀ ନିୟମ ସବୁ ଡିଟେଲ୍ସ ତମେ ବୁଝିପାରିଥିବ। ତାପରେ ଆମେ ନେକ୍ସଟ ଆମର କ୍ଲାସରେ ଆହୁରି ବିଷୟଟିକୁ ଆଗକୁ ନେବା।